ଜି-ସାର୍ଥକର ନୂଆ ଓଡ଼ିଆ ଫିଲ୍ମ ବନ୍ଦିନୀର ଅଡିଓ ଲୋକାର୍ପିତ ହୋଇଛି। ଚିରାଚରିତ ପ୍ରେମ କାହାଣୀଠାରୁ ଭିନ୍ନ ଏକ ପ୍ରେମ ଏବଂ ପ୍ରତିଶୋଧର ସସ୍ପେନ୍ସ କାହାଣୀକୁ ନେଇ ଏସ୍ପିପି ପ୍ରଡକ୍ସନ ହାଉସ୍ ନିର୍ମାଣ କରିଛି ଏହି ଚଳଚ୍ଚିତ୍ର ବନ୍ଦିନୀ। ଆସନ୍ତା 19 ତାରିଖ ସନ୍ଧ୍ୟା 6ଟା 30 ମିନିଟ୍ରେ ଏହାକୁ ଦର୍ଶକମାନେ ଜି-ସାର୍ଥକରେ ଦେଖିପାରିବେ। ଏହି ଅଡିଓ ରିଲିଜ୍ ଅବସରରେ ଜି-ସାର୍ଥକ ବିଜନେସ୍ ହେଡ୍ ପ୍ରତୀକ ଶୀଲ, ପ୍ରଯୋଜକ କ୍ଷୀରୋଦ ପଟ୍ଟନାୟକ, ନିର୍ଦ୍ଦେଶକ ପିନୁ ନାୟକ, ଅଭିନେତା ମଣ୍ଟୁ, ଅଭିନେତ୍ରୀ ରିୟା, କଣ୍ଠଶିଳ୍ପୀ ସ୍ୱୟଂ ପାଢ଼ୀ, ଅନ୍ତରା ଚକ୍ରବର୍ତ୍ତୀ, ଲିପ୍ସା ମହାପାତ୍ର, କାର୍ଯ୍ୟକାରୀ ପ୍ରଯୋଜକ ତନ୍ମୟ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
19 ଫେବୃଆରୀ ସନ୍ଧ୍ୟା 6ଟା ବାଜି।
କାହିଁକି ବନ୍ଦୀ ହେଇଛି, କେମିତି ବନ୍ଦୀ ହେଇଛି, ସେଇଟା ଆପଣମାନେ ଯେତେବେଳେ ଫିଲ୍ମ ଦେଖିବେ ଜି-ସାର୍ଥକ ଚ୍ୟାନେଲରେ ଏଇ ରବିବାର ସନ୍ଧ୍ୟା 6:30ରେ, ସେତେବେଳେ ନିହାତି ଜାଣିପାରିବେ। ବହୁତ ହି ସୁନ୍ଦର କ୍ୟାରେକ୍ଟର, ବହୁତ ହି ସୁନ୍ଦର ଟାଇଟଲଟା ଫିଲ୍ମର ବନ୍ଦିନୀ, ଆଉ ଫିଲ୍ମରେ ମୋ ନାଁ ହେଇଛି ନନ୍ଦିନୀ। ତ ନନ୍ଦିନୀ କେମିତି ବନ୍ଦୀ ହେଇଯାଉଛନ୍ତି, ବନ୍ଦିନୀ ହେଇଯାଉଛନ୍ତି ଫିଲ୍ମରେ, ସେଟା ଆପଣମାନେ ଯେତେବେଳେ ଟେଲିକାଷ୍ଟ ହେବ ନିହାତି ଦେଖିକି ଜାଣିପାରିବେ। ବଟ୍ ଏତିକି ଆପଣଙ୍କୁ ଆସ୍ୟୋର କରିବି କି ଗୋଟେ ବହୁତ ହି ସୁନ୍ଦର ଟିମ୍, ଡିରେକ୍ଟର ଅଛନ୍ତି ପିନୁ ଭାଇ, and thanks to Zee Sarthak channel.
Thank you କହିବି ଜି-ସାର୍ଥକକୁ, ସବୁବେଳେ ଯେମିତି ଦର୍ଶକଙ୍କ ପସନ୍ଦକୁ ନେଇ ଫିଲ୍ମ ତିଆରି କରନ୍ତି। ବନ୍ଦିନୀ ଏ ଯେଉଁ ଫିଲ୍ମ ହେଇଛି ଦର୍ଶକଙ୍କ ରୁଚିକୁ ନେଇକି, ଆଉ ଗୋଟେ ଭଲ କାହାଣୀ ଜି-ସାର୍ଥକ ଆଣିଛନ୍ତି। ଏଥିରେ ମୋର କ୍ୟାରେକ୍ଟର ଶୁଭମ, ଯିଏ ଗୋଟେ ଷ୍ଟୁଡେଣ୍ଟ, ଟିନ୍ ଏଜ୍ରେ ଲଭ୍ ଷ୍ଟୋରିରେ ଯେମିତି ଫିକଲ୍ ମାଇଣ୍ଡ ଥାଏ ସେଇଭଳିଆ ପିଲାଟେ, ଗୋଟେ ବଡ଼ ଘରର ପିଲା, ଗୋଟେ ଭଦ୍ର ନମ୍ର ଆଉ ଗୋଟେ ଆଜ୍ଞାକାରୀ ପିଲାଟେ। ତା ଲାଇଫ୍ରେ କ'ଣ ଟ୍ୱିଷ୍ଟ ଆସୁଛି, ଆଉ ତାଙ୍କ ହିରୋଇନ୍ ଅଛନ୍ତି ରିୟା, ତାଙ୍କ ନାଁ ହେଇଛି ନନ୍ଦିନୀ। ନନ୍ଦିନୀ କେମିତି ବନ୍ଦିନୀ କ'ଣ ପାଇଁ ହେଇଛନ୍ତି, ଗୋଟେ ବହୁତ ବଢ଼ିଆ ଫ୍ୟାମିଲି ଡ୍ରାମାଟେ ଅଛି। ଆଉ ଯେତେବେଳେ ଫେବୃଆରୀ 19 ସଣ୍ଡେ ସନ୍ଧ୍ୟା 6:30ରେ ଟେଲିକାଷ୍ଟ ହେବ, ଆଶା କରିବି ଆପଣମାନେ ସମସ୍ତେ ଦେଖିବେ ଆଉ ନିଶ୍ଚିତ ଭାବରେ ପସନ୍ଦ ଆସିବ।
कैसे उसको ख़त्म करने की कोशिश करते हैं नेगेटिव एंटागनिस्ट, नेगेटिव कैरेक्टर्स लोग, और कैसे एक ब्रेव पुलिस ऑफिसर उसको बचाता है। इसमें एक्शन है, रोमांस है, सस्पेंस है, कॉमेडी भी थोड़ी सी है और बहुत सारे इमोशंस हैं। आशा करते हैं ऑडियंस ज़रूर देखेंगे इस रविवार को 6:30 बजे जी-सार्थक पर और एंजॉय करें।